ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୃତୀୟ ଶ୍ରେଣୀ ଭାଷା ମହକ ବିଷୟର ପ୍ରଥମ ଅଧ୍ୟାୟ ଆମ ପରିବେଶ ପ୍ରଥମ ପାଠ କେହି ନୁହେଁ ତା ସରି, ପୂର୍ବ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ପାଠ ପିମ୍ପୁଡ଼ି ବିଷୟରେ ଆମେ ପଦ୍ୟ ଭାଗଟିକୁ ଭଲ ଭାବରେ ପଢ଼ିନେବା, ବୁଝିନେବା ଏବଂ ତାପରେ ତା'ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିନେବା। ଦେଖ ପିଲାମାନେ, ଦ୍ୱିତୀୟ ପାଠ ବିଷୟର ନାଁ ହେଉଛି ପିମ୍ପୁଡ଼ି। ଏହି ପଦ୍ୟ ଭାଗଟିକୁ ଆମେ ଭଲ ଭାବରେ ପଢ଼ିନେବା, ବୁଝିନେବା, କଷ୍ଟ ଶବ୍ଦର ଅର୍ଥ ଜାଣିନେବା, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଏବେ ପଦ୍ୟ ବିଭାଗଟିକୁ ଆମେ ପ୍ରଥମେ ପଢ଼ିବା। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ମାମୁନି ଗୋଟେ ଛୋଟ ପିଲାଟିର ନାଁ। ସେ ଏଠି ଗୋଟେ ପିମ୍ପୁଡ଼ିଟିଏ ଦେଖିକି କହୁଛି, ପିମ୍ପୁଡ଼ିକୁ ସେ ଚାହିଁକି ଦେଖିକି କହୁଛି, ତାକୁ ପାଖକୁ ଡାକି ତାହାକୁ କୁହେ ଯେ କେଡ଼େ ଛୋଟିଆ ହୋଇଛୁ ତୁହି। ମାମୁନି କ'ଣ କରୁଛି? ତା ପାଖକୁ ଗୋଟେ ଛୋଟିଆ ପିମ୍ପୁଡ଼ିକୁ ଡାକିକି କହୁଛି, ତୁ କେତେ ଛୋଟିଆ ହୋଇଛୁ, ତୁ କେତେ ଛୋଟ, କିନ୍ତୁ ବୁଦ୍ଧିରେ ତୋର ସରିକେ ନାହିଁ। ତୋ ବୁଦ୍ଧିରେ କେହି ବି ସରି ହେବେନି, ତୋ ଭଳି କେହି ହେବେନି। ତୋ ବୁଦ୍ଧି ଏତେ ସୁନ୍ଦର, ତୁ ଛୋଟଟିଏ ଜୀବ ହେଲେ ମଧ୍ୟ ତୋର ବୁଦ୍ଧି ବହୁତ ବଡ଼, ତୋ ପରି କେହି ବି ହେବେନି। ତୋ ବୁଦ୍ଧିରେ ତୋ ସରି କେହି ବି ନାହାନ୍ତି ଏ ଦୁନିଆରେ। ତା ପର ପଦଟିକୁ ପଢ଼ି ନେବା ପିଲାମାନେ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁଇ ଆହାର ପାଇଁ, ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ବନ୍ଧୁ ପରିଜନ ସାଥିରେ ନେଇ, ତୁ ଏତେ ଛୋଟିଆ ଜୀବ ହୋଇ ମଧ୍ୟ ତୋର ବୁଦ୍ଧି ଏତେ ବହୁତ ବଡ଼, ତୁ କାହା ସହିତ ସମାନ ହୋଇପାରିବୁ ନାହିଁ। ତୁ କ'ଣ କରୁ ନା ତୋର ବନ୍ଧୁ ସାଥୀମାନଙ୍କୁ ସାଙ୍ଗରେ ଧରି ସବୁବେଳେ ଧାଉଁଥାଉ। କୁଆଡ଼କୁ ନା ତୁ ଆହାର ପାଇଁ, ତୋର ଖାଦ୍ୟ ତୋ ନିଜ ଖାଦ୍ୟକୁ କିଭଳି ଭାବରେ ସଂଗ୍ରହ କରିବୁ, ତୁ ସବୁବେଳେ ମିଳିତ ହୋଇ ମିଳିମିଶି ତୋ ବନ୍ଧୁ ପରିଜନଙ୍କ ସହିତ ତୁ ଧାଉଁଥାଉ। ବଳକା ଦରବ ସାଇତି ଦେଉ, ବଳକା ଦରବ ଖାଦ୍ୟ ଗୁଡ଼ିକୁ, ଯେତିକି ଖାଦ୍ୟ ଖାଉ ତା ସହିତ ବଳିଥିବା ଖାଦ୍ୟକୁ ତୁ ସଞ୍ଚୟ କରୁ ରଖୁ। କେଉଁ ଦିନ ପର୍ଯ୍ୟନ୍ତ ନା ତୋ ଭବିଷ୍ୟତ ପାଇଁ। ତୋ ଭବିଷ୍ୟତ ପାଇଁ ବଳକା ଖାଦ୍ୟକୁ ତୁ ସାଇତି ଦେଉ, ଝଡ଼ି ବରଷାର ବସିକି ଖାଉ। ଯାହାଫଳରେ ତୁ ଭବିଷ୍ୟତ ପାଇଁ ସାଇତି କରି ରଖିଥିବାରୁ ଝଡ଼ ବରଷା ଯେତେବେଳେ ହୁଏ, ବାହାରକୁ ତୁ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଯାଇ ପାରୁନାହୁଁ, ସେତେବେଳେ ସେଇ ସଞ୍ଚୟ କରି ରଖିଥିବା ଖାଦ୍ୟକୁ ତୁ କ'ଣ ବସିକି ଘରେ ବସିକି ଖାଇଥାଉ ଶାନ୍ତିରେ ଖୁସିରେ। ତୁ ଏତେ ଛୋଟିଆ ହୋଇକି ତୋ ବୁଦ୍ଧି ଏତେ ଭଲ ବୁଦ୍ଧି ତୋର, ତୁ କ'ଣ କରୁ? ନିଜ ଖାଦ୍ୟ ନିଜେ ସଂଗ୍ରହ କରୁ, ତା ସହିତ କିଛି ଭବିଷ୍ୟତ ପାଇଁ ମଧ୍ୟ ସାଇତିକି ରଖୁ, ଯାହାଫଳରେ ଝଡ଼ି ବରଷା ସମୟରେ ତୁ ଆଉ ବାହାରକୁ ନ ଯାଇ ଘରେ ବସି ଶାନ୍ତିରେ ସଞ୍ଚୟ କରି ରଖିଥିବା ଖାଦ୍ୟକୁ ତୁ ଖାଇଥାଉ। ପରବର୍ତ୍ତୀ ପଦଟିକୁ ପଢ଼ିନେବା, ବୁଝିନେବା। ଅଳସ ପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି, କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ଅଳସପଣଟି ତୋଠାରେ ନାହିଁ, ତୋ ପାଖରେ ଟିକେ ଅଳସପଣ ନାହିଁ, ଅଳସୁଆପଣ ନାହିଁ। ତୁ ସବୁବେଳେ ସବୁବେଳେ ତୁ ନିଜ କାମରେ ହିଁ କ'ଣ ଥାଉ ନା ତତ୍ପର ଥାଉ, ସବୁବେଳେ ତୁ କାମ କରୁଥାଉ, କେବେ ତୁ ଅଳସୁଆ ହୋଇ ବସିକି ରହୁନାହୁଁ କି ଶୁଅନାହୁଁ। ବଡ଼ ପରିଶ୍ରମୀ ଅଟୁରେ ତୁହି, ତୁ ବହୁତ ପରିଶ୍ରମୀ, ତୁ କଠିନ ପରିଶ୍ରମ କରୁ, ତୁ କେତେବେଳେ ବସୁନାହୁଁ, ଅଳସୁଆ ହଉନାହୁଁ, ହୁଏ ନାହିଁ, ତୁ ସବୁବେଳେ ପରିଶ୍ରମୀ ଅଟୁ। କଳା କୌଶଳେ କରୁ ଯେ ଘର, ତୋର କଳା କୌଶଳ ଏତେ ଭଲ ଯେ ତୁ ଏତେ ସୁନ୍ଦର ତୋର ଘର ତିଆରି କରିଥାଉ, ଜଗତ କହଇ ତୁ କାରିଗର। ତୁ ହେଉଛୁ ଗୋଟେ କାରିଗର, ସମସ୍ତେ ତୋତେ କାରିଗର ବୋଲି ତୋତେ କହିଥାନ୍ତି, କାରଣ ତୁ ଘରଟି ଏତେ ସୁନ୍ଦର ଭାବରେ ତିଆରି କରିଥାଉ, କେହି ବି ଏଭଳି ଘର ତିଆରି କରିପାରିବେନି। ତୁ ଛୋଟ ଜୀବଟି ସତ, ଅଳସୁଆ ନ ହେଉନଥାଉ, ସବୁବେଳେ ପରିଶ୍ରମ କରି ତୋ କାମ ଉପରେ ଧ୍ୟାନ ଦେଉଥାଉ, ସବୁବେଳେ ତୋ କାମ ତୁ କରିଚାଲିଥାଉ, କେବେ ତୁ ବସି ନଥାଉ। ତୋର କଳା, ତୋର କୌଶଳକୁ ଲଗେଇକି ତୁ ଏତେ ସୁନ୍ଦର ଘର କରିଥାଉ, ଯାହାଫଳରେ ଏଇ ଜଗତ ଯାକ ତୋ ଘରକୁ ଦେଖି ତୋତେ ଗୋଟେ କାରିଗର ବୋଲି କହିଥାନ୍ତି। ନେକ୍ସଟ ପଦଟିକୁ ଆମେ ବୁଝିନେବା ପିଲାମାନେ। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ, ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରେ ଜଣେ ତ ନାହିଁ। ଶୃଙ୍ଖଳା ସହ କାମ ତୁ କରୁ, ତୁ ଏତେ ଶୃଙ୍ଖଳିତ, ତୁ ଯେତେବେଳେ ତୋର ବନ୍ଧୁ ପରିଜନମାନଙ୍କୁ ନେଇ ଖାଦ୍ୟ ସଂଗ୍ରହ କରିବାକୁ ଯାଉ, ତୁ ଧାଡ଼ି, ତୁ ପୁରା ତୋର ଶୃଙ୍ଖଳାର ସହିତ ତୋର ବନ୍ଧୁ ପରିଜନ ତୋ ପଛେ ପଛେ ଧାଡ଼ି ହେଇ ଚାଲିଥାନ୍ତି। ସେ ବିଶୃଙ୍ଖଳିତ ହୁଅନ୍ତି ନାହିଁ, ନିଜ କାମ ଶୃଙ୍ଖଳିତ ଭାବରେ କରନ୍ତି। ତୁ ମଧ୍ୟ ଶୃଙ୍ଖଳାର ସହ ପ୍ରତ୍ୟେକ କାମଟିକୁ ସୁଚାରୁ ରୂପେ କରିଥାଉ। ଦଳପତି ଆଜ୍ଞା ମଥାରେ ଧରୁ, ସେଥିପାଇଁ ତୁ ଆଗରେ ଥାଉ, ତୋ ପଛରେ ତୋର ବନ୍ଧୁ ପରିଜନ ତୋ ସାଥିରେ ଶୃଙ୍ଖଳିତ ହୋଇକି ଖାଦ୍ୟ ସଂଗ୍ରହ କରିବାକୁ ଚାଲିଥାନ୍ତି ଧାଡ଼ି ହେଇ ହେଇ। ନିଜର ଧାଡ଼ିକି ତୁ କେବେ ଭାଙ୍ଗି ନଥାଉ, ଶୃଙ୍ଖଳାର ସହିତ ଆଗକୁ ଚାଲିଥାଉ। ତେଣୁକରି ତୋତେ ସମସ୍ତେ ଦଳର ପତି ଭାବରେ, ଦଳପତି ଭାବରେ ଆଜ୍ଞା ମଥାରେ ଧରୁ। ତୋତେ ଦଳପତି ବୋଲି ତୋତେ ସମସ୍ତେ ଡାକନ୍ତି। ତୋ ଆଜ୍ଞାରେ ସମସ୍ତେ ଶୃଙ୍ଖଳିତ ଭାବରେ କାମ କରନ୍ତି। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରେ ଜଣେ ତ ନାହିଁ। ତୁ ଏତେ ଆଜ୍ଞାକାରୀ, ତୋ ଭଳି ପ୍ରାଣୀ ଏ ସଂସାରରେ କେହି ବି ଜଣେ ବି ମିଳିବେ ନାହିଁ। ତୁ ଏତେ ଆଜ୍ଞାକାରୀ ଗୋଟିଏ ଜୀବ ବା ପ୍ରାଣୀ, ତୋ ଭଳି ଆଜ୍ଞାକାରୀ ପ୍ରାଣୀ ଏ ସଂସାରରେ ବି ମିଳିବେ ନାହିଁ। ତୋ କଥା ସମସ୍ତେ ମାନନ୍ତି ଏବଂ ତୁ ଆଗେ ଆଗେ ଚାଲିଥାଉ, ତୋ ବନ୍ଧୁ ପରିଜନ ତୋ ପଛରେ ଶୃଙ୍ଖଳିତ ଭାବରେ ଗୋଟିଏ ଧାଡ଼ିରେ ଚାଲିଥାନ୍ତି, ସେ ଧାଡ଼ି ଭାଙ୍ଗନ୍ତି ନାହିଁ। ସେଥିପାଇଁ ତୁ ଦଳପତିର ଆଖ୍ୟା ପାଇଥାଉ ଏବଂ ତୋ ଆଜ୍ଞାକୁ ସମସ୍ତେ ମାନନ୍ତି। ସେଥିପାଇଁ ତୁ ଆଜ୍ଞାକାରୀ ପ୍ରାଣୀ, ତୋ ପରି ଆଉ କେହି ଏ ସଂସାରରେ ଜଣେ ବି ମିଳିବେ ନାହିଁ। ବୁଝିପାରୁଛ ପିଲାମାନେ, କେତେ ସୁନ୍ଦର ଆମେ ପିମ୍ପୁଡ଼ି ଠାରୁ କେତେ ସୁନ୍ଦର କଥା ଆମେ ଶିଖୁଛେ। ସେ ଶୃଙ୍ଖଳିତ, ପରିଶ୍ରମୀ, ଅଳସୁଆ ହୁଏ ନାହିଁ। ତାହେଲେ ଆମେ ଆଜି ଶପଥ ନେବା, ପିମ୍ପୁଡ଼ି ଭଳି ହେବା ନାହିଁ। ନିଶ୍ଚିନ୍ତ ଭାବରେ ସବୁବେଳେ ପରିଶ୍ରମୀ ହେବ, ଶୃଙ୍ଖଳିତ ହେବ। ଛାତ୍ର ଜୀବନରେ ଗୋଟିଏ ଭଲ ଗୁଣ ହେଉଛି ଶୃଙ୍ଖଳିତ, ପରିଶ୍ରମୀ। ଏସବୁ ହେଲେ ନିଶ୍ଚିନ୍ତ ଭାବରେ ତୁମ ଜୀବନରେ ଆଗକୁ ବଢ଼ିପାରିବ ଏବଂ ଭଲ ରେଜଲ୍ଟ କରିପାରିବ। ପରବର୍ତ୍ତୀ ପଦକୁ ଯିବା ପିଲାମାନେ। ବେଳୁହୁଁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସଇ ନାହିଁ, ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୁରଇ ମୋର। ମାମୁନି କହୁଛି, ବେଳୁହୁଁ ସଜାଗ ଥିଲେରେ ରହି, ତୁ ବେଳ ଥାଉ ସଜାଗ ହେଇଯାଉ। ଆଗକୁ ବର୍ଷା ଝଡ଼ି ଆସୁଛି, କିନ୍ତୁ ତା ଆଗରୁ ତୁ ସଜାଗ ହେଇ ଖାଦ୍ୟ ସଂଗ୍ରହ କରି ବର୍ତ୍ତମାନ ପାଇଁ ଖାଉ, ତା ସହିତ କିଛି ବଳକା ଖାଦ୍ୟକୁ ଭବିଷ୍ୟତ ପାଇଁ ବି ସଞ୍ଚିତ କରି ରଖିଦେଉ। କାଳେ ଆଗକୁ ବର୍ଷା ଝଡ଼ିରେ ମୁଁ ବାହାରକୁ ଖାଦ୍ୟ ସଂଗ୍ରହ କରିପାରିବି କି ନାହିଁ, ସେଥିପାଇଁ ତୁ ଭବିଷ୍ୟତ କଥା ଚିନ୍ତା କରି ତୁ ଆଗରୁ ଖାଦ୍ୟ ସଂଗ୍ରହ କରି ସଞ୍ଚିତ କରି ରଖିଥାଉ। ତାହେଲେ ତୁ ବେଳୁ ହିଁ ସଜାଗ ହେଇଯାଉ, ବେଳ ନ ଆସୁଣୁ ତୁ ଆଗରୁ ସଜାଗ ହୋଇ ରହୁ। ବିପଦ ପାଖକୁ ଆସଇ ନାହିଁ, ତେଣୁ ତୋ ପାଖକୁ କେବେ ବିପଦ ଆସିବନି। ଯେତେ ବିପଦ ଆସିଲେ ବି ତୋର କିଛି କ'ଣ କିଛି ଅସୁବିଧା ହେବ ନାହିଁ। ତେଣୁ ବିପଦ ପାଖକୁ ଆସଇ ନାହିଁ। ଟିକି ମୁଣ୍ଡେ, ତୋର ଗୋଟେ ଛୋଟିଆ ମୁଣ୍ଡ, ତୁ ଛୋଟ ପ୍ରାଣୀଟି, ତୋ ମୁଣ୍ଡଟା ବହୁତ ଛୋଟ, କିନ୍ତୁ ବୁଦ୍ଧି ହେଉଛି ଅମାପ। ମାନେ ବୁଦ୍ଧି ହେଉଛି ତୋର ଅମାପ, ଯାହାକୁ ମାପି ହେବନି। ଅମାପ କହିଲେ ତୋ ବୁଦ୍ଧିକୁ ଆମେ ମାପି ପାରିବାନି। ଏତେ ଛୋଟ ମୁଣ୍ଡରେ ଏତେ ବୁଦ୍ଧି ତୋର, ତୁ ଆଗକୁ ଭାବିକି ରଖିଦେଉଛୁ ଖାଦ୍ୟ। ଭାବିଲେ ମଥାଟି ଘୁରଇ ମୋର। ମୁଁ ଯଦି ଭାବୁଛି ତୋ କଥା ନା, ମାମୁନି କହୁଛି, ମୁଁ ଯଦି ତୋ କଥା ଭାବୁଛି ମୋ ମୁଣ୍ଡ ଘୁରେଇ ଯାଉଛି। ଏଡ଼ିକି ବଡ଼ ମୁଣ୍ଡ, ତୋ ମୁଣ୍ଡରେ ଏତେ ବୁଦ୍ଧି, ଅମାପ ବୁଦ୍ଧି, ଯାହାକୁ ମାପି ପାରିବା ନାହିଁ। ତେଣୁ ଭାବିଲେ ମଥାଟି ଘୁରଇ ମୋର। ତାହେଲେ ପିଲାମାନେ, ଆମେ ଏହି ପିମ୍ପୁଡ଼ି ପଦ୍ୟରୁ ଆମେ ବୁଝିଲେ ଯେ ଆମେ ସବୁବେଳେ ପରିଶ୍ରମୀ ହେବା। ପିମ୍ପୁଡ଼ି ଠାରୁ ଆମେ ବହୁତ କଥା ଶିଖିଲେ। ପିମ୍ପୁଡ଼ି ଛୋଟ ଜୀବଟି ହେଲେ ମଧ୍ୟ କେତେ ପରିଶ୍ରମୀ ଥିଲା। ସବୁବେଳେ ସେ ଆଗକୁ ଆଗ କଥା ବିଚାର କରି ବର୍ତ୍ତମାନ ସେ ଆଗ ଭବିଷ୍ୟତ ପାଇଁ ନିଜର ଖାଦ୍ୟ ସଂଗ୍ରହ କରୁଥିଲା। କେତେବେଳେ ଅଳସୁଆ ହେଉନଥିଲା, ସବୁବେଳେ ଶୃଙ୍ଖଳିତ ଭାବରେ କାମ କରୁଥିଲା। ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ପିମ୍ପୁଡ଼ି ଠାରୁ ଆମେ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଆମେ ଶୃଙ୍ଖଳିତ ହେବା, ପରିଶ୍ରମୀ ହେବା ଏବଂ ଆମ ନିଜ କାମକୁ ଠିକ୍ ଭାବରେ ତୁଲାଇବା। ଠିକ୍ ଅଛି ପିଲାମାନେ, ଏହି ପଦ୍ୟ ବିଭାଗଟିକୁ ତୁମେମାନେ ପଢ଼ିକି ବୁଝିନେବ ଏବଂ ଆମେ।
ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମର ପରବର୍ତ୍ତୀ ବିଷୟ ଗୁଡ଼ିକୁ ଯାହା ବି ମୁଁ ଅପଲୋଡ଼ କରିବି ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମମାନଙ୍କ ପାଇଁ ଶିକ୍ଷାରେ ସହଯୋଗ କରିବ। Thank you.